ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ସତ୍ୟର ମରୀଚିକା ବା ସତ୍ୟର ମାୟାଜାଲ କାହାକୁ କହନ୍ତି? ମିଥ୍ୟାର ମାୟାଜାଲ କଥା ଶୁଣିଥିବେ, କିନ୍ତୁ ସତ୍ୟର ମାୟାଜାଲ ବା ଇଲ୍ୟୁଜନ୍ ଅଫ୍ ଟ୍ରୁଥ୍ କାହାକୁ କହନ୍ତି? ପ୍ରଶ୍ନ ଆପଣମାନଙ୍କୁ। ଅନେକ ସମୟରେ ଆପଣ ଜାଣିଥିବେ ଯେ ଆମେ ବି ଆମକୁ ବି ଗୋଟିଏ କଥା ଏମିତି କୁହାଯାଇଥାଏ ଯେ ଆମେ ତାକୁ ସତ୍ୟ ବୋଲି ଗ୍ରହଣ କରିଥାଉ, ନିରୁତା ମିଛ। ତାରି ଉପରକୁ ଆସିବା, କିନ୍ତୁ ଆସିବା ମୁଖ୍ୟ ପ୍ରସଙ୍ଗ ଏବଂ ମୁଖ୍ୟ ପ୍ରସଙ୍ଗ ସହିତ ଏହାର ମଧ୍ୟ ଗୋଟେ ବଡ଼ କନେକ୍ସନ୍ ଅଛି, ସମ୍ପର୍କ। ହକିକୁ ନେଇକରି ମୁଖ୍ୟମନ୍ତ୍ରୀ ବହୁତ ଉତ୍ସାହୀ, ସରକାର ବହୁତ ଉତ୍ସାହୀ, ବିଜୁ ଜନତା ଦଳ ବହୁତ ଉତ୍ସାହୀ, କିନ୍ତୁ ଉତ୍ସାହ ଦେଖେଇବାକୁ ଯାଇକରି ଭାରତୀୟ ଜନତା ପାର୍ଟି ହକି ଏହି ଦଳ ପାଇଁ ଗୋଟେ କାଳ। କାହିଁକି ଏକ ନ ଯଯୌ ନ ତସ୍ଥୌ ଅବସ୍ଥାରେ ଭାରତୀୟ ଜନତା ପାର୍ଟି ଏବଂ ଭିତରେ ଭିତରେ କାହିଁକି ହକି ଘୁଣ ଏହି ଦଳକୁ ଖାଇବାକୁ ବସିଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଥିଲି, ସତ୍ୟର ମାୟାଜାଲଟା କ'ଣ? ସତ୍ୟଟା କେବେ ମାୟାଜାଲ ସୃଷ୍ଟି କରେ କି? କିନ୍ତୁ ମାୟାଜାଲ ଦ୍ୱାରା ଗୋଟେ ସତ୍ୟ ଆପଣମାନଙ୍କୁ ପ୍ରତୀୟମାନ ହେବ, ଏଇଟା ସତ୍ୟ, ଇଲ୍ୟୁଜନ୍ ଅଫ୍ ଟ୍ରୁଥ୍। ଗୋଟେ ଥିଲା ଯେ ଲ ଅଫ୍ ପ୍ରପାଗଣ୍ଡା, ପ୍ରଚାରର ନିୟମ କ'ଣ ସେଟା? ଏଟାର ୟାର ଆବିଷ୍କାରକ ହେଲେ ହିଟଲରଙ୍କ ଜମାନାର ଯେ ପ୍ରପାଗଣ୍ଡା ମିନିଷ୍ଟର ଥିଲେ, ଗୋଟେ ମିନି ଆମର ଯେମିତି I&PR, ସେମିତି ହିଟଲରଙ୍କ ସମୟରେ ଗୋଟିଏ ବିଭାଗ ଥିଲା, ପ୍ରପାଗଣ୍ଡା ବିଭାଗ। ତାର ମୁଖ୍ୟ ଥିଲେ ଜୋସେଫ ଗୋବେଲ୍ସ। ତାଙ୍କ ନିୟମଟି ହେଲା ବା ସେ ଯାହା କହୁଥିଲେ ତାର ହେଲା, repeat a lie very often, loudly, it becomes the truth. ମାନେ ମିଛକୁ ବାରମ୍ବାର କୁହ, ଜୋରେ କୁହ, ଆଉ ଥରେ ମୁଁ କହୁଛି, ଜୋରେ କୁହ, ଲୋକେ ତାକୁ ସତ୍ୟ ବୋଲି ଗ୍ରହଣ କରି ନେବେ। ଏଇଟା ହେଲା ଗୋଟେ ନିୟମ, ପ୍ରପାଗଣ୍ଡାର ବା ପ୍ରଚାରର ନିୟମ ହେଲା ଏଇଆ, ମିଛକୁ କହି ଚାଲ, ଜୋରେ କୁହ, ଲୋକେ ଏହାକୁ ଗ୍ରହଣ କରିବାକୁ ବାଧ୍ୟ। ବିଶେଷତଃ ଓଡ଼ିଶାର ଲୋକେ ଏହାକୁ ଗ୍ରହଣ କରିବାକୁ ବାଧ୍ୟ, ଯିବେ କୁଆଡ଼େ? ତାର ବହୁତ ଅନ୍ୟ ଏକ ଦିଗଟି ହେଲା, ଯେହେତୁ ଏଟା ମିଛ ବୋଲି ବିରୋଧୀ ଦଳ କିଛି କହେ ନାହିଁ, ବିରୋଧୀ ଦଳ ଏହାକୁ ମଧ୍ୟ ଗ୍ରହଣ କରିନିଏ, ଲୋକେ ଯିବେ କୁଆଡ଼େ? ଲୋକେ ମଧ୍ୟ ଏହାକୁ ସତ୍ୟ ବୋଲି ଗ୍ରହଣ କରିଥାନ୍ତି। ତାହିଁ ହେଉଛି ସତ୍ୟର ମରୀଚିକା, ଇଲ୍ୟୁଜନ୍ ଅଫ୍ ଟ୍ରୁଥ୍। ଭାବୁଛି ମୁଁ ଆପଣଙ୍କୁ ବୁଝେଇ ଦେଇଛି। ଛୋଟବେଳୁ ଆମେ ଜାଣି ସାରିଥିଲୁ ଯେ ହକି ହେଉଛି ଜାତୀୟ ଖେଳ। ପଚାରିଲା ମାତ୍ରେ ଆମେ ଧଡ଼କିଣି କହିଦେଉଥିଲୁ, ଭାରତର ଜାତୀୟ ଖେଳ କ'ଣ? ହକି। ଏ ପ୍ରକାର ଗୋଟେ ମିଛ ଆମ ଭିତରେ ବହି ମାଧ୍ୟମରେ ମଧ୍ୟ ପୂରେଇ ଦିଆଯାଇଥିଲା। ଶିକ୍ଷକମାନେ ମଧ୍ୟ ଆମକୁ ଆମ ମୁଣ୍ଡ ଭିତରେ ପୂରେଇ ଦେଇଥିଲେ ଯେ ହକି ହେଉଛି ଆମର ଜାତୀୟ ଖେଳ। କିନ୍ତୁ ଏଇ 2-4 ବର୍ଷ ପୂର୍ବେ ଜଣାପଡ଼ିଲା ଯେ ହକି ଏକ ଜାତୀୟ ଖେଳ ନୁହେଁ ଆମର ଭାରତର। RTIରୁ ଜଣାପଡ଼ିଲା ଯେ ହକି ଭାରତର ଜାତୀୟ ଖେଳ ନୁହେଁ, କିନ୍ତୁ ଓଡ଼ିଶାର ଜାତୀୟ ଖେଳ। ଠିକ୍ ଅଛି, ମୁଁ ଯେଉଁ ମିଛ କଥାଟି କହୁଥିଲି ଯେ ମିଛକୁ ବାରମ୍ବାର କୁହ ଆଉ ଜୋରେ କୁହ, ଏ ଜୋରେ ଶବ୍ଦଟା କେମିତି ଜୋରେ କହିବେ ଆପଣ? ବିଜ୍ଞାପନ ଦେବେ, ବାରମ୍ବାର ବିଜ୍ଞାପନ ଦେବେ, ହୋର୍ଡ଼ିଂ ଲଗେଇବେ, ଲୋକେ କ'ଣ ଗ୍ରହଣ କରିବେ? କାହିଁକିନା ଆମକୁ ସତ କେଉଁଟା ମିଛ କେଉଁଟା ଆମକୁ କେହି କେବେ କହୁନାହାନ୍ତି।
ଆମକୁ କେବଳ ମିଛ କୁହାଯାଉଛି। That is the illusion of truth. ଦେଖନ୍ତୁ, କହିବାର ତାତ୍ପର୍ଯ୍ୟଟି ହେଲା, ଆଜି ଦିବସରେ ଆଜି ସବୁ ପେପରରେ ଦେଖିବେ ବିରାଟ ବିରାଟ ବଡ଼ ବିଜ୍ଞାପନ ବାହାରିଛି ଯେ 15 ମାସ ଭିତରେ, 15 ମାସ ଭିତରେ ଆମେ ଏକ ବିଶ୍ୱସ୍ତରୀୟ ସର୍ବବୃହତ ଷ୍ଟାଡିୟମ, ହକି ଷ୍ଟାଡିୟମ ତିଆରି କରିଦେଲୁ ରାଉରକେଲାରେ, ବିର୍ସା ମୁଣ୍ଡା ଷ୍ଟାଡିୟମ। ଯେହେତୁ ଏହା ବିଜ୍ଞାପନ ଆକାରରେ ପ୍ରକାଶ ପାଇଲା, ପରବର୍ତ୍ତୀ ପିଢ଼ି ଏହାକୁ କ'ଣ ଦେଖିବେ? 15 ମାସ ଭିତରେ ବିଶ୍ୱସ୍ତରୀୟ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରିପାରିଛନ୍ତି ନବୀନ ସରକାର। ଆପଣମାନେ ଗ୍ରହଣ କରିବେ। ସେଠି ଯେମିତି ଥିଲେ ହିଟଲରଙ୍କ ସମୟରେ ଯେମିତି ଜୋସେଫ ଗୋବଲ୍ସ ଥିଲେ, ସେମିତି ଏଠି ମଧ୍ୟ ଓଡ଼ିଶା ସରକାରଙ୍କର, ଆମେ ଯାହା ଆମ ପାଖରେ ଖବର, ଜଣେ ଠିକା ଅଧିକାରୀ ଅଛନ୍ତି। ସେ ଘରୁ ବସିକରି କାମ କରନ୍ତି। ସେ ଆଗରୁ ସୂଚନା ଲୋକ ସମ୍ପର୍କ ବିଭାଗ ସହିତ ସମ୍ପୃକ୍ତ ଥିଲେ, ଆମକୁ ଯାହା କୁହାଯାଉଛି, ଏବଂ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସେ ବିଜ୍ଞାପନ ଦେଉଛନ୍ତି। ବିଜ୍ଞାପନ କାହାକୁ ଦିଆଯିବ, ନ ଦିଆଯିବ, ତା ସ୍ଥିର ମଧ୍ୟ ସେ କରୁଛନ୍ତି। ଏଇ ଯେଉଁ ଗୋବେଲ୍ସ ଅଛନ୍ତି, ସିଏ ଆମକୁ ଜଣେଇଦେଲେ ଯେ 15 ମାସ ଭିତରେ ହକି ଷ୍ଟାଡିୟମ ନିର୍ମିତ ହୋଇଗଲା। ଆପଣମାନେ ମଧ୍ୟ ଗ୍ରହଣ କରିବେ, ପରବର୍ତ୍ତୀ ପିଢ଼ି ୟାକୁ ପଢ଼ିବ, ଆଉ ଆମର ଅଛନ୍ତି NCERT ବହିରେ ମଧ୍ୟ ତା ସ୍ଥାନ ପାଇବ ଯେ 15 ମାସ ଭିତରେ ବିଶ୍ୱସ୍ତରୀୟ ସର୍ବବୃହତ ଷ୍ଟାଡିୟମ ଓଡ଼ିଶା ସରକାର ନିର୍ମାଣ କରିଦେଲେ। ସତ କେଉଁଟା? ଆମକୁ କାହିଁକି ବାରମ୍ବାର ମିଛ କୁହାଯାଉଛି? ସତ ହେଲା, ଆପଣ ଦେଖିବେ, ସତଟି ହେଲା ଏଇଆ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ଫେବୃଆରୀ 16 ତାରିଖରେ, 2021 ଫେବୃଆରୀ 16 ତାରିଖରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରାଉରକେଲାରେ ତାର ଶୁଭ ଦେଲେ। ଆପଣ ମୋତେ କୁହନ୍ତୁ, 2021 ଫେବୃଆରୀ 16 ତାରିଖ ସେଟା ଥିଲା ସରସ୍ୱତୀ ପୂଜା ବୋଧେ, ସରସ୍ୱତୀ ପୂଜା ଥିଲା। 2021 ଫେବୃଆରୀ ଗଲା, 2022 ଫେବୃଆରୀ ଗଲା, ବର୍ଷେ ଚାଲିଗଲା। 5 ମାସ ହେଲେ ଏବେ 2 ବର୍ଷ ହେବାକୁ ବସିଲା, ଆଉ କିଛି ଦିନ ପରେ 2 ବର୍ଷ ହେବ। କିନ୍ତୁ ଆମକୁ କୁହାଗଲା 15 ମାସ ଭିତରେ ଆମେ ସାରିଦେଲୁ, ଠିଆ କରେଇଦେଲୁ। ଏ ମିଛ ପ୍ରଚାର କାହିଁକି? ଏହାର ଅର୍ଥ ହେଲା, ଏ ମିଛ ପ୍ରଚାରର ଉଦ୍ଦେଶ୍ୟ ହେଲା ଭାବମୂର୍ତ୍ତି ବଢ଼େଇବା। ଆପଣ ଥରେ ଭାବନ୍ତୁ, ମୋତେ ମିଛ କାହିଁକି ଆପଣମାନେ କହିବେ? ମାନେ ସରକାର କାହିଁକି କହିବେ ମିଛ? କହିଥାନ୍ତା ଆମେ 2 ବର୍ଷରୁ କମ୍ ସମୟ ଭିତରେ, କିନ୍ତୁ ଯେତେବେଳେ ଶୁଭ ଦେଲେ ସେତେବେଳେ ସରକାରୀ ପ୍ରେସ୍ ଇସ୍ତାହାରରେ କୁହାଯାଇଥିଲା ବର୍ଷକ ଭିତରେ ସରିବ। ଠିକ୍ ଅଛି, ବର୍ଷଟା 12 ମାସ, 14 ମାସ, 15 ମାସ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କୁହାଗଲା 15 ମାସରେ ସରିଗଲା। ଆମକୁ କାହିଁକି ସରକାର ମିଛ କହିଲେ? ତାର ଅର୍ଥ ହେଲା, ଏବଂ ବିଜ୍ଞାପନ ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜ୍ଞାପନ ଦେଲେ ଏବଂ ସେଥିରେ ମଧ୍ୟ ଆମକୁ ମିଛ କୁହାଗଲା ଯେ 15 ମାସ ଭିତରେ ସର୍ବବୃହତ ହକି ଷ୍ଟାଡିୟମ ଆମେ ନିର୍ମାଣ କରିପାରିଲୁ। ଭାବନ୍ତୁ, ଆମକୁ ଏଇଟା ସତ କି ମିଛ କିଏ ଜଣେଇବ? ଗଣମାଧ୍ୟମ ତ ଜଣେଇବ ନାହିଁ। ଆପଣ ଜାଣନ୍ତି, ବିଜ୍ଞାପନ ପାଇଲା ପରେ କେହି ଜଣେ କହିପାରିବ କି ସରକାରଙ୍କୁ ଯେ ଏଇଟା ଭୁଲ, ଆପଣ ପାଖାପାଖି 2 ବର୍ଷରେ କରିଛନ୍ତି, କାହିଁ 15 ମାସ କହୁଛନ୍ତି? ପରବର୍ତ୍ତୀ ପିଢ଼ି କିନ୍ତୁ ଏହାକୁ ମନେ ରଖିବେ ଏବଂ କହିବେ ଯେମିତି ହକି ଆମର ଜାତୀୟ ଖେଳ ବୋଲି ଆମେ ଧରି ନେଇଥିଲୁ, ଜାଣିନଥିଲୁ ଯେ ଏଇଟା ଜାତୀୟ ଖେଳ ନୁହେଁ ବୋଲି। ଜାଣିବା ପରେ ମଧ୍ୟ ଆମେ ଗ୍ରହଣ କରିପାରୁନୁ, ନା ଆମ ହକିଟା ଜାତୀୟ ଖେଳ ହେଇଥିବ, କାରଣ ସ୍ୱର୍ଣ୍ଣ ପଦକ ଅନେକ ପାଇଥିଲୁ ସେଥିରେ। ଏବେ ଆସିବା, ମୁଁ ଯେଉଁ କହିଛି, ଯେଉଁ ମିଛକୁ, ଯେଉଁ ଇଲ୍ୟୁଜନ୍ ଅଫ୍ ଟ୍ରୁଥ୍ ବା ସତ୍ୟର ମରିଚିକା ଯେଉଁ ତିଆରି କରାଯାଉଛି ନିର୍ଦ୍ଦିଷ୍ଟ ଭାବେ ନବୀନ ବାବୁଙ୍କର, ନବୀନ ସରକାରଙ୍କର, ବିଜୁ ଜନତା ଦଳର ଭାବମୂର୍ତ୍ତି ବଢ଼ାଇବା ପାଇଁ। ଆମକୁ ସତ ମିଛ କହିବା ଯାହାର, ସରକାରଙ୍କ ମିଛ ଧରେଇବା ଦାୟିତ୍ୱ ଯାହାର, ମାନେ ବିରୋଧୀ ଦଳର, ସେମାନେ ହରି କୀର୍ତ୍ତନରେ ବ୍ୟସ୍ତ। ମାନେ ଶାସକ ଦଳ ଯେଉଁ କହିବେ ବୋଲେ ହରି ବୋଲ, ଏମାନେ କେବଳ ହରି ବୋଲ ପକେଇବେ। ଆଉ ସବୁଠୁ ଦୟନୀୟ ସ୍ଥିତି ହେଉଛି ଭାରତୀୟ ଜନତା ପାର୍ଟିର।
କହିଲେ ବି ଅକୁଳାନ। ଆମର ଦୁର୍ଦ୍ଦଶା ହେଉଛି, ଦେଖିଥିଲୁ କଂଗ୍ରେସକୁ, ଏବେ ଦେଖୁଛୁ ଭାରତୀୟ ଜନତା ପାର୍ଟିକୁ। ଇଏ ଗୋଟେ ସଂକୀର୍ତ୍ତନ ଦଳ। ଆଉ ହକିକୁ ନେଇକିରି ଭାରତୀୟ ଜନତା ପାର୍ଟି ମାନସିକ ଦ୍ୱନ୍ଦ୍ୱରେ ପଡ଼ିଛି। ପ୍ରଥମେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୌଡ଼ିକି ଚାଲି ଆସିଲେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜର୍ସି ଟେକିକି ଦେଖେଇବେ ଆମକୁ, ଜର୍ସି ହକି। ଇଏ ହେଉଛି ଭାଇଚାରା। ଇଏ ହେଉଛି ନୂଆ ଥିଓରି ଭାରତୀୟ ଜନତା ପାର୍ଟିର ଯେ ପବିତ୍ର ଭାଇଚାରା, ହୋଲି ବ୍ରଦରହୁଡ୍। ଆପଣ ଯିଏ ଯେମିତି ୟାକୁ ବୁଝନ୍ତୁ। ଟେକିଲେ, 9 ଜଣରୁ 3 ଜଣ ହେଉଛନ୍ତି ମଞ୍ଚରେ କଂଗ୍ରେସର, ଏମାନଙ୍କର 22 ଜଣରୁ କେହି ନାହାନ୍ତି। 22 ଜଣରୁ କେହି ନାହାନ୍ତି। ଯିଏ ଅଛନ୍ତି ସିଏ ହେଉଛି ରାଜ୍ୟ ମୁଣ୍ଡିଆଳ, ଆଉ ଜଣେ ହେଲେ କେନ୍ଦ୍ର ମୁଣ୍ଡିଆଳ। ଆମକୁ ଦେଖେଇଲେ, ଭାବମୂର୍ତ୍ତି ବଢ଼ିଲା ନବୀନ ବାବୁଙ୍କର ଯେ ସମସ୍ତଙ୍କୁ ଆଣିକି ଗୋଟିଏ ମଞ୍ଚରେ ଠିଆ କରେଇ ଦେବାର ତାକତ, ସାମର୍ଥ୍ୟ, ଦକ୍ଷତା ମୋର ଅଛି। ମୁଁ ଦୁଇଟା ବିରୋଧୀ ଦଳକୁ ଏ ପକେଟରୁ ସେ ପକେଟ କରିଦେବି, ସେ ପକେଟରୁ ଏ ପକେଟ କରିଦେବି, ସେ ଦକ୍ଷତା ମୋର ଅଛି। ରାଜନୀତି ଖେଳ ମୁଁ ହିଁ କେବଳ ଖେଳି ଜାଣେ, ଅନ୍ୟମାନେ ଆସିକିରି ଆଇଦର ଦର୍ଶକ ସାଜିବେ, ନହେଲେ ମୋ ସାଙ୍ଗରେ ବସିକିରି ହରିକୀର୍ତ୍ତନ କରିବେ। ଏ ଯେଉଁ ଗେମ୍, ହକି ଗେମ୍ଠୁ ଇଏ ଆହୁରି ସାଂଘାତିକ ଗେମ୍ ନବୀନ ଗେମ୍। ଏବଂ ନବୀନ ଗେମ୍ରେ ଅଂଶୀଦାର ଭାରତୀୟ ଜନତା ପାର୍ଟି ଦ୍ୱନ୍ଦ୍ୱରେ ପଡ଼ିଛି। ଯେତେବେଳେ ଦେଖିଲେ ଗୋଟିଏ ସିଷ୍ଟମେଟିକାଲି ହକିକୁ ନେଇକିରି ଗୋଟିଏ ବିଲ୍ଡଅପ୍ ହେଉଛି ବିଜୁ ଜନତା ଦଳର, ନବୀନ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଯେତେବେଳେ ଆହୁରି ଚକଚକ କରିବା ପାଇଁ ଚେଷ୍ଟା ହେଉଛି, ଚାଲିଛି, ସେତେବେଳେ ପ୍ରଥମେ ଚିନ୍ତା ପଶିଲା କାହାର? କୃଷକ ମୋର୍ଚ୍ଚା ସଭାପତିଙ୍କର, ପ୍ରଦୀପ ପୁରୋହିତଙ୍କର। ସେ କହିଲେ ଭାବମୂର୍ତ୍ତି ବଢ଼ୁଛି, ରାଜନୀତି କରୁଛନ୍ତି। ଏ ରାଜନୀତିରେ କାହିଁକି ସିଏ କ'ଣ? ଆପଣ ମୋତେ କୁହନ୍ତୁ, ନବୀନ ବାବୁ କ'ଣ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଙ୍କର ଭାବମୂର୍ତ୍ତି ବଢ଼େଇବେ? ଇଏ ଯଦି ଭାବୁଥିବେ, ମୁଖ୍ୟ ବିରୋଧୀ ଦଳ ଏହା ଯଦି ଭାବୁଥିବ, ତାହେଲେ ତ ମୁଁ କହିବି ମୂର୍ଖ ରାଜ୍ୟ ବିଚରଣ। ଯେତେବେଳେ ଏକଥାଟି ହେଲା, ସେତେବେଳେ ପ୍ରଥମେ ତାପରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ନବୀନ ବାବୁ କ'ଣ ହକି ସଂଘର ସଭାପତି? ସେଭଳିଆ କାହିଁ କାର୍ଯ୍ୟ କରୁଛନ୍ତି? କାହିଁକି ମନ୍ତ୍ରୀମାନଙ୍କୁ ପଠାଉଛନ୍ତି କାର୍ଡ଼ ଦେବା ପାଇଁ? ଏଇଠି ତ ବସିକି, ଏବେ ତ ସିଷ୍ଟମ, ଏଇଠି ବସିକି ଯାହା ପାଖକୁ ତା ପାଖକୁ କାର୍ଡ଼ ପଠାଯାଇପାରିବ ଅନଲାଇନରେ, ଫ୍ୟାକ୍ସରେ, ସବୁ ପ୍ରକାର ମେଲରେ। କିନ୍ତୁ ଦେଇକିରି ଫଟୋ ଉଠେଇକି ପ୍ରଚାର କରିବାର ଆବଶ୍ୟକତା କ'ଣ? ଅନେକ ସମସ୍ୟା ଅଛି, କେବେ ହେଉନାହିଁ, କିଛି ସମାଧାନ ହେଇପାରୁନାହିଁ। ପୁଷ୍ଟିହୀନତା ଅଛି, ମାତୃମୃତ୍ୟୁ ହାର ବଢ଼ୁଛି, ଆଇନ ଶୃଙ୍ଖଳା ଖରାପ, ଏ ଏତେ ସମସ୍ୟା ଜର୍ଜରିତ ଏ ରାଜ୍ୟ। ଇଏ ହକି ପାଇଁ କାହିଁକି ଏତେ ବ୍ୟାକୁଳ, ଏତେ ପଇସା ଖର୍ଚ୍ଚ କରାଯାଉଛି? ଏକଥା ବିରୋଧୀ ଦଳ ନେତା କହିଲେ। ଏକଥା କ'ଣ ରାଜ୍ୟ ସଭାପତି ଆଉ କେନ୍ଦ୍ରମନ୍ତ୍ରୀଙ୍କ ମନରେ ଆସିନଥିବ? ଆସିଥିବ କି ନାହିଁ? ନା, ମୁଁ ସେଇ କହୁଛି ନା, ନବୀନଙ୍କ ଖେଳରେ ଏମାନେ ଏମିତି ପଡ଼ିଯାଇଛନ୍ତି, ଆଉ ବାହାରିବାକୁ ଉପାୟ ନାହିଁ। ଏଣେ ଭିତରୁ ଯେଉଁ କଥା, ତାହେଲେ କିଏ ଠିକ୍ ମୋତେ କୁହନ୍ତୁ? ଧର୍ମେନ୍ଦ୍ର ବାବୁ, ସମୀର ବାବୁ ଠିକ୍ ନା ପ୍ରଦୀପ ପୁରୋହିତ ଆଉ ଜୟନାରାୟଣ ମିଶ୍ର ଠିକ୍? ଆପଣ କୁହନ୍ତୁ। ରାଜ୍ୟ ସମ୍ପୂର୍ଣ୍ଣ ବାଜି ଲଗେଇ ଦେଇଛନ୍ତି, ନିରୁତା ମିଛ ମଧ୍ୟ କହୁଛନ୍ତି କେବଳ ଭାବମୂର୍ତ୍ତି ପାଇଁ। ତେଣୁ ହକିକୁ ନେଇକି ମୁଁ କହୁନି କେବଳ ଦୁଇ ଜଣ, ଆପଣ ଯଦି ଜଣ ଜଣ କରିକି ପଚାରିବେ, ଏ ଯେଉଁ ଜର୍ସି ଦେଖେଇବା ଯେଉଁ ବ୍ୟାକୁଳତା, ପରମ ପବିତ୍ର କର୍ତ୍ତବ୍ୟ ବୋଲି ଭାବିଲେ ତୁଙ୍ଗ ନେତାମାନେ, ଏହା ସାଂଘାତିକ ଭାବେ ସାଂଘାତିକ ଭାବେ ଭାରତୀୟ ଜନତା ପାର୍ଟିକୁ ମହଙ୍ଗା ପଡ଼ିବାକୁ ଯାଉଛି। ମୁଁ କେବଳ ମନେ ପକାଇ ଦେଉଛି ଆପଣଙ୍କୁ। ଆପଣଙ୍କର ମନେ ଥିବ, ଧାନ କିଣା, ଚାଷୀଙ୍କଠୁ ଧାନ କିଣା ଯାଉନାହିଁ ବୋଲି ପ୍ରତିବାଦ କରିକି ବିଧାନସଭା ବନ୍ଦ କରିଦେଲା ଭାରତୀୟ ଜନତା ପାର୍ଟି। ସେତେବେଳେ ବିରୋଧୀ ଦଳ ନେତା ଥିଲେ ପ୍ରଦୀପ୍ତ ନାୟକ। ଏବଂ କିଏ ନିର୍ଦ୍ଦେଶ ଦେଲା, କାହା ନିର୍ଦ୍ଦେଶରେ ମାନେ ଅନୁପ୍ରାଣିତ ହେଇକି ଏମାନେ ଦଳ ବଳ ନେଇକରି ଚାଲିଲେ ନବୀନକୁ ଖୋଜିବେ? ନବୀନକୁ ଖୋଜି ଖୋଜି ନବୀନ ନିବାସରେ ପହଞ୍ଚିଲେ। ନବୀନ ବାବୁଙ୍କ ଲୋକମାନେ କବାଟ ଖୋଲିଦେଲେ। ସେଠି ରଖିଥିଲେ ଦୁବ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ରଖିଥିଲେ। ଏମାନଙ୍କର ସବୁ ସମସ୍ତଙ୍କର ମୁଣ୍ଡରେ ଟିକେ ଟିକେ ପକେଇଲେ, ଦୁବ ପକେଇଲେ, ଅରୁଆ ଚାଉଳ ପକେଇଲେ, ଚହ୍ଲା ପିଏଇଲେ ଏବଂ ଲଣ୍ଡା କରିଦେଲେ। ଯେଉଁ ଭୁଲ ସେଦିନ କରିଥିଲେ ବିଧାୟକମାନେ, ସେଇ ଭୁଲ ଯଦି ଭାରତୀୟ ଜନତା ପାର୍ଟିର ନେତାମାନେ କରିବେ, ହକି କୀର୍ତ୍ତନରେ ସାମିଲ ହେଇକି ପବିତ୍ର ଭାଇଚାରା ପ୍ରଦର୍ଶନ କରିବେ। ଗୋଟେ ବହୁତ ବଡ଼ କଥା କହିଛନ୍ତି ଫକୀରମୋହନ ସେନାପତି, ଆପଣା କିଆକୁ ଇଲାଜ କିଆ। ତମେ ଯଦି ନିଜର ଭୁଲ କରିବ, ତମକୁ କିଏ ବା ତମକୁ ଆଉ ସାହାଯ୍ୟ କରିପାରିବ? ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ପରି ଏବେ ବିଳାପ କଲେ ହେବ କ'ଣ? ଜୟନାରାୟଣ ବାବୁ କରନ୍ତୁ କି ଆଉ ଯିଏ କରନ୍ତୁ, ଅନେକ ବିଳାପ କରୁଛନ୍ତି, ମୁଣ୍ଡ ପିଟୁଛନ୍ତି ଲୁଚେଇକିରି। ଭାରତୀୟ ଜନତା ପାର୍ଟି ପାଇଁ ହକି ହେଉଛି କାଳ। ତା ପୁଣି NCERT ବହିରେ କାଳେ ସ୍ଥାନ ପାଇବ। 15 ମାସ ଭିତରେ ସାରିଦେଲେ ଲୋକ ଏବେ ଗ୍ରହଣ କରିବେ ଯେ ଆମ ସରକାର 15 ମାସ ଭିତରେ ଏତେ ହକି ସମର୍ପିତ ରାଜ୍ୟ। ଆପଣମାନଙ୍କୁ ମୁଁ ଯେଉଁ କଥା କହିଥିଲି, ଏବେ ଆପଣମାନେ କୁହନ୍ତୁ ଯେ ହକିଟି ଭାରତୀୟ ଜନତା ପାର୍ଟି ପାଇଁ ଆନନ୍ଦ ନା ନିରାନନ୍ଦ ହେବାକୁ ଯାଉଛି? କ'ଣ ଆପଣ ଭାବୁଛନ୍ତି ୟାରି ଉପରେ? କିନ୍ତୁ ବିରୋଧୀ ଦଳ ଭାବେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା, ସେଇ ଦାୟିତ୍ୱ ନିର୍ବାହ କରୁନାହାନ୍ତି ବା ଏହାର ନେତାମାନେ, ଭାରତୀୟ ଜନତା ପାର୍ଟିର ନେତାମାନେ। ଏମାନଙ୍କୁ କିଛି ନା କିଛି କେଉଁଠି ନିଜେ କେମିତି ନିର୍ବାଚନ ବୈତରଣୀ ପାର ହେଇଯିବୁ, ସେଇ ଚିନ୍ତା କିଛି ନେତାଙ୍କ ଭିତରେ ଏମିତି ଘାରି ଯାଇଛି ଯେ ଦଳକୁ ସ୍ୱାହା, ହକି ଯଜ୍ଞରେ ଦଳକୁ ସ୍ୱାହା କରିବା ପାଇଁ ଏଇ ଯେଉଁ ହକି ମନସ୍କ ଭାରତୀୟ ଜନତା ପାର୍ଟି ଦେଖେଇବାକୁ ଯାଉଛି, ବଡ଼ ମହଙ୍ଗା ପଡ଼ିବ। ଏଟା ହେଉଛି ମୋର ନିଷ୍କର୍ଷ, ମୋର ଧାରଣା। ଆପଣମାନେ କୁହନ୍ତୁ, ଆପଣମାନଙ୍କର ଧାରଣା କ'ଣ? ଅବଶ୍ୟ କହିବେ ଯେ ମୁଁ ଯେଉଁଟା କହିଥିଲି, ମିଛକୁ ବାରମ୍ବାର, ଯେଉଁଟା ଗୋବେଲ୍ସ କହିଥିଲେ, ଆମକୁ ଶିଖେଇ ଦେଇକି ଯାଇଥିଲେ propaganda minister, law of propaganda, ଯେ ମିଛକୁ ବାରମ୍ବାର କହିବ, ଜୋରେ କହିବ, ବଡ଼ ବଡ଼ ବିଜ୍ଞାପନ ଆକାରରେ କହିବ, ଲୋକେ ତାକୁ ସତ ବୋଲି ମାନିବାକୁ ବାଧ୍ୟ। ଆପଣ ଏଥିରେ ବିଶ୍ୱାସ କରନ୍ତି ତ ନିହାତି ଲେଖିବେ ଆପଣଙ୍କର ଉତ୍ତର। ବନ୍ଧୁ ଏକେ ସାହୁ ଲେଖିଛନ୍ତି ଯେ ପାଟଶାଣୀ ମହତାବଙ୍କର ପଦପଦବୀ ଟିକେ କମେଇ ଦେଇଥିବାରୁ ସେମାନେ ଟିକେ ବିଗିଡ଼ି ଯାଇଛନ୍ତି। ଏମାନେ କ'ଣ ଦ୍ୱିତୀୟ ରାଜୁ ଦାଦା ହେଇପାରିବେ? ଏ କଥା ପ୍ରଶ୍ନ ଉଠେଇଛନ୍ତି ଏକେ ସାହୁ ଭାଇ। ଆଉ ଜଣେ ଲେଖିଛନ୍ତି, ପ୍ରଦୀପ ପାଣିଗ୍ରାହୀ ଯାହା କହିଥିଲେ ତା ସତ ହେବାକୁ ଯାଉଛି। ଏବେ ବିଜେଡ଼ିରେ ଯେଉଁମାନେ ଅଛନ୍ତି, ସେମାନେ ମାନ୍ୟବରଙ୍କଠୁ କାହା ପ୍ରତି ଅଧିକା ବିଶ୍ୱସ୍ତ କିଛି କହିବା ଦରକାର ନାହିଁ। ଆଉ ଜଣ କାହାକୁ ଇଙ୍ଗିତ କରିଛନ୍ତି ଏ ଭାଇ। ସୂର୍ଯ୍ୟକାନ୍ତ ମହାନ୍ତି, ବୟସ୍କ ବରିଷ୍ଠ ମୁହଁ ଖୋଲିବେ, କାରଣ ସେମାନେ ଆଉ ନାହାନ୍ତି ଲିଷ୍ଟରେ। ମଦର ଟେରେସା, ବାବା, କେଉଁ କେଉଁ ମହିୟସୀ ମହିଳାଙ୍କ ନାଁ ନେଇଛନ୍ତି ଇଏ। ଅର୍ଚ୍ଚନା ନାଗ ହେଉଛନ୍ତି ଫିଟେଷ୍ଟ କ୍ୟାଣ୍ଡିଡେଟ୍, CM candidate. ବାପରେ, ଏ ରାଜ୍ୟ କ'ଣ ହେବ? ଶୁଭସ୍ମିତା ଏ ଭଉଣୀ କହିଛନ୍ତି, Bhartrihari Mahtab is a responsible parliamentarian and a nice person. ଅବଶ୍ୟ ସେ ଜଣେ ଦକ୍ଷ ପାର୍ଲାମେଣ୍ଟାରିଆନ୍, ପୁରସ୍କୃତ ହେଇଛନ୍ତି ଏବଂ ଏଥିରେ ସନ୍ଦେହ ନାହିଁ। ତାଙ୍କ ଯୁକ୍ତି, ସେ ଯେଉଁ ବିଷୟରେ ଆଲୋଚନାରେ ଭାଗ ନିଅନ୍ତି, ମାନିବାକୁ ପଡ଼ିବ। ବିଷୟ ପ୍ରବେଶ ତାଙ୍କର ଯଥେଷ୍ଟ। ଆଜିକାଲିକା ଭଳିଆ ନାହାନ୍ତି, ଖାଲି ଉପରୁ ଉପରେ ଚଲେଇବେ ନାହିଁ, ସେ ପଢ଼ି ପାଢ଼ିକି ଯାଆନ୍ତି। ଈଶ୍ୱର ଚନ୍ଦ୍ର ପାତ୍ର, 2024ରେ ନବୀନ ଖେଳ ଶେଷ। ଆଇ ଆରେ ବାପରେ, 2024ରେ ଆମେ 100 ବର୍ଷ ପର୍ଯ୍ୟନ୍ତ ଦେଖୁଛୁ, ଇଏ ଆପଣ କେମିତି 2024ରେ ଖେଳ ଶେଷ କରିବା ପାଇଁ ଚାହୁଁଛନ୍ତି? ଖେଳ ଶେଷ କରିବ କିଏ? କେଉଁ ଦଳ ଶେଷ କରିବ? ସେ ଦଳର ଅବସ୍ଥା ଆପଣ ଜାଣିଛନ୍ତି ତ ସବୁ, ଛାଡ଼ନ୍ତୁ।
ଆପଣ ହଉ, ଯିଏ ଯେଉଁ ଅସ୍ତ୍ରରେ ମାରେ ସିଏ ସେଇ ଅସ୍ତ୍ରରେ ମରେ। ଆରେ ବାପରେ, ଭାଙ୍ଗି ଭୁଙ୍ଗି ଯିବ ବୋଧେ। ଠିକ୍ ଅଛି। ସୌରଭ ମିଶ୍ର ଆମକୁ ବହୁତ ପ୍ରଶଂସା କରିଛନ୍ତି, ସେଥିପାଇଁ କୃତଜ୍ଞ। ସେ କହିଛନ୍ତି, ନିର୍ଭୟ ଆକାଶ ଛୁଁ, ଆମର ସେ ଅଭିପ୍ସା ନାହିଁ। ସୌରଭ ଭାଇ, ଆକାଶ ବହୁତ ଉଚ୍ଚ, ଆମେ ଖର୍ବ ମଣିଷ। ଉଚ୍ଚ ହେବା ପାଇଁ ଆଶା ଅଛି, କିନ୍ତୁ ଆକାଶ ଛୁଇଁବା ପାଇଁ କେବେ ଚାହିଁବୁ ନାହିଁ ଆମେ। ବଡ଼ ବ୍ୟାପ୍ତି ଆକାଶ, ନଭୋ ମଣ୍ଡଳ, ତାକୁ ଛୁଇଁବ କିଏ? ଛୋଟ। ଚନ୍ଦ୍ରଶେଖର ପାତ୍ର, "History so far, whoever the leader left Naveen Patnaik, their political career become bleak." ଇଏ କହୁଛନ୍ତି ଯେ ଯେଉଁମାନେ ଛାଡ଼ିକି ଯାଇଛନ୍ତି ତାଙ୍କର ପଲିଟିକାଲ ଖତମ। ଅଛନ୍ତି, ମୁଁ କହୁଛି ଆପଣଙ୍କୁ, ନବୀନ ବାବୁଙ୍କୁ ଯଦି କେହି ପୁରା ଚ୍ୟାଲେଞ୍ଜ କରିକି ଉଠିଛନ୍ତି ଏବଂ ଦେଖେଇ ଦେଇଛନ୍ତି, ଦୁଇ ଜଣ ମଣିଷ। ସେ ହେଲେ ବିଜୟ ମହାପାତ୍ର, ଯିଏ ହାରିଛନ୍ତି ପାଞ୍ଚ ଥର, ହାରିଗଲେଣି ଚାରିଥର, କିନ୍ତୁ ଖତମ ହେଇନାହାନ୍ତି, କ୍ୟାରିୟର ଖତମ ହେଇନାହିଁ। ଆଜି ବି ବିଜୟ ବାବୁ ଛିଡ଼ା ହେଇକି ଯେଉଁଠି ଡାକିଦେଲେ ସେଠି ହଜାରେ ଲୋକ ଛିଡ଼ା ହେଇଯିବେ। ଏ ପ୍ରକାର ତାଙ୍କର କ୍ଷମତା। ଆଉ ଜଣେ ହେଲେ ଦିଲୀପ ରାୟ, ପ୍ରଥମ ବ୍ୟକ୍ତି ଚ୍ୟାଲେଞ୍ଜ କରିକି କୌଣସି ନଥାଇକି ତାଙ୍କର ଇଏ, ସେ ରାଜ୍ୟସଭାକୁ ନିର୍ବାଚିତ ହେଲେ। 2014ରେ ତାଙ୍କ ବିରୋଧରେ ପୁରା 2 ଦିନ ବ୍ୟାପୀ ପ୍ରଚାର କଲେ ନବୀନ ପଟ୍ଟନାୟକ, ସେ ଜିତିଲେ। ଏବଂ ଅନେକ ଯାଇଛନ୍ତି ଯେଉଁମାନେ ହଜି ଯାଇଛନ୍ତି। ନଳିନୀ ବାବୁ ଛାଡ଼ିକି ଯାଇକି କଂଗ୍ରେସରୁ ଜିତିଛନ୍ତି। ତେଣୁ ଏମିତି ନୁହେଁ ଯେ ଯେଉଁମାନେ ତାଙ୍କୁ ଛାଡ଼ିଛନ୍ତି ସମସ୍ତେ ହଜି ଯାଇଛନ୍ତି, ଏମିତି ନୁହେଁ। ୟାର ଉଦାହରଣ ଆମେ ଖୋଜିଲେ ବହୁତ ମିଳିବ। ଛାଡ଼ିକି ଯାଇକି ବହୁତ ଆଗରେ ଅଛନ୍ତି। ଆଜି ଏତିକି। ଆପଣମାନଙ୍କୁ ସେଇ ଅନୁରୋଧ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ଟଚ୍ କରିବେ ଆଉ ଖୁସି ବାଣ୍ଟି ଚାଲିବେ।